ବ୍ୟକ୍ତି ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଭିକେ ପାଣ୍ଡିଆନକୁ ନେଇ ଏମିତି କଥା କହିଲେ ନବୀନ ବାବୁ। ଭିକେ ପାଣ୍ଡିଆନ ନୁହନ୍ତି ମୋର ଉତ୍ତରାଧିକାରୀ, ବଢାଇ ଚଢାଇ କହୁଛି ବିଜେପି। ମୋଦି ଯଦି ମୋର ବନ୍ଧୁ, ଦେହ ଖରାପ କଥା ଫୋନ କରି ପଚାରିଲେନି କେମିତି? ଯେଉଁ କଥାକୁ ନେଇ ଚାରିଆଡେ ଚର୍ଚ୍ଚା ହେଉଥିଲା, ସେଇ କଥା ଉପରୁ ପରଦା ଉଠାଇ ଦେଇଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିରେ କିଏ ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ହେବ, ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜ୍ଞାନକୁ ତାଙ୍କ ପରେ ଆଉ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେ କଥା ଖୋଲି କହିଛନ୍ତି ନବୀନ ପଟ୍ଟନାୟକ। ଜଣେ ମହିଳା କିମ୍ବା ଭିକେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ ବାବୁ କହିଛନ୍ତି, ମୋର ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ତେଣୁ ଏ କଥାକୁ କାହିଁକି ବଢ଼ାଇ ଚଢ଼ାଇ କୁହାଯାଉଛି ବୋଲି ବୁଝାପଡୁନି। ଓଡ଼ିଶାରେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ, ଅର୍ଥାତ୍ ଓଡ଼ିଆ ଲୋକେ ଯାହାକୁ ଚାହିଁବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏହା ସହିତ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ବିରୋଧୀମାନେ କେବଳ ଅପପ୍ରଚାର କରୁଛନ୍ତି। ମୁଁ 27 ବର୍ଷ ହେବ ଦଳର ସଭାପତି ରହିଛି। ସୁସ୍ଥ ରହିଲେ ଆଗକୁ ମଧ୍ୟ ଏହି ଦାୟିତ୍ୱ ତୁଲାଇବି ଏବଂ ମୋ ପରେ ବି ଲୋକଙ୍କ ପାଇଁ କାମ କରିବ ବିଜେଡି। ଏହା ବ୍ୟତୀତ ନିର୍ବାଚନରେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ନବୀନ କହିଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଦଳ ସଂଖ୍ୟାଗରିଷ୍ଠ ହାସଲ କରିବ। ତେବେ ଗତ 10 ବର୍ଷ ଧରି ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର ହେଉଛି। ଭାଜପା କ୍ଷମତାକୁ ଆସି ନ ପାରିବାରୁ ହତାଶ ହୋଇପଡ଼ି ଏପରି ଅପପ୍ରଚାର କରୁଛି। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏମିତି ପ୍ରଶ୍ନ ଉଠାଇବା ପରେ ପ୍ରଶ୍ନର ମଧ୍ୟ ନବୀନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସେ ମୋର ଭଲ ବନ୍ଧୁ, ତେଣୁକରି ମୋର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଥିଲେ ସେ ମୋତେ କଲ୍ କରି କଥା ହୋଇଥାନ୍ତେ। କିନ୍ତୁ ଏହା ନ କରି ନିର୍ବାଚନ ସଭାରେ ନିଜର ଭୋଟ ବ୍ୟାଙ୍କ ପାଇଁ ଏପରି କହୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଏମିତି ଆକ୍ରମଣ ପରେ ଏବେ ବିଜେପିର ନିଦ ହଜିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।